ପୁରୀରେ ନୃତ୍ୟ ଗୀତ ମୌଜରେ ବ୍ଲାଙ୍କ ଫାୟାରିଂ। ମଞ୍ଚରେ ନୃତ୍ୟ ଗୀତ ଭିତରେ ଗୋଟିଏ କି ଦୁଇ ରାଉଣ୍ଡ ନୁହେଁ, ଫୁଟିଲା ସାତ ସାତ ରାଉଣ୍ଡ ଗୁଳି। ପୁରୀ ଟାଉନ ଥାନା ଅନ୍ତର୍ଗତ ଏକ ମଣ୍ଡପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିଲା। ବେଶ ଜମିଥିଲା ନୃତ୍ୟ ଗୀତର ଆସର। ରଙ୍ଗୀନ ଆଲୁଅରେ ନୃତ୍ୟ ଗୀତରେ ସଭିଏଁ ମସଗୁଲ ବି ଥିଲେ। ଆଉ ମଞ୍ଚରେ ନାଚୁଥିବା ଅନ୍ୟମାନଙ୍କ ସହ ଦୁଇ ଜଣ ଯୁବକଙ୍କ ହାତରେ ଥିଲା ବନ୍ଧୁକ ଏବଂ ଗୁଳି ମଧ୍ୟ ହଠାତ୍ ଫୁଟିଲା। ଜଣେ 4 ରାଉଣ୍ଡ ଓ ଅନ୍ୟ ଜଣେ 3 ରାଉଣ୍ଡ ଗୁଳି ଚଳାଇଥିଲେ। ଏହି ସମୟରେ କାର୍ଯ୍ୟକ୍ରମରେ ଶହ ଶହ ଦର୍ଶକ ବି ଉପସ୍ଥିତ ଥିଲେ। ଏ ସମ୍ପର୍କିତ ଭିଡ଼ିଓ ଭାଇରାଲ ହେବା ପରେ ପୋଲିସ ନିଜ ଆଡ଼ୁ ଘଟଣାର ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ନିଶ୍ଚିତ ଭାବରେ ଏଇ ଯେଉଁ ଭିଡ଼ିଓ ଯିଏ ବି ଦେଖିବେ, ଯଦିଓ କେହି ୟା ଦ୍ୱାରା କାହାର କ୍ଷୟକ୍ଷତି ହୋଇନାହିଁ, କିନ୍ତୁ ଖୋଲା ମେଲାରେ ଯେଉଁଭଳି ଭାବରେ ବ୍ଲାଙ୍କ ଫାୟାରିଂ କରାଯାଇଛି, ଯେଉଁ ଉଦ୍ଦେଶ୍ୟ ଯାହା ବି ଥାଉ ନା କାହିଁକି, କିନ୍ତୁ କଥା ହେଉଛି ଯେ ଏ ପ୍ରକାରର ଆଇନକୁ ନିଜ ହାତକୁ ନେବା ବା ଗୋଟେ ପ୍ରକାରର କୁହାଯାଇପାରିବ ଯେ କେହି କିଛି ଖାତିର କରୁନାହାନ୍ତି ଯେମିତି ଆଇନ ଶୃଙ୍ଖଳାକୁ, ସେମିତି ଗୋଟିଏ ଚିତ୍ର ସାମ୍ନାକୁ ଆସିଛି। କିଭଳି ଭାବରେ ପୋଲିସ ତଦନ୍ତ କରୁଛି? କାରଣ ନିଜ ଆଡ଼ୁ ଭିଡ଼ିଓ ଭାଇରାଲ ହେବା ପରେ ନିଜ ଆଡ଼ୁ ପୋଲିସ ତଦନ୍ତ କରୁଛି। କ'ଣ ତଦନ୍ତରେ ଅଗ୍ରଗତି ଘଟିଛି? କିଏ ସେଇ ବ୍ୟକ୍ତିବିଶେଷ, ସେ ସମ୍ପର୍କିତ ତଥ୍ୟ ପୋଲିସ ପାଇପାରିଲାଣି କି?
ଦେଖନ୍ତୁ, ମୂଳରେ ମୁଁ ଏଠି କହି ରଖେ, ପୁରୀ ସହର ନୁହେଁ, ପୁରୀ ଜିଲ୍ଲାରେ ଅପରାଧ ନିୟନ୍ତ୍ରଣ ଏବଂ ଆଇନ ଶୃଙ୍ଖଳାକୁ ଅତ୍ୟନ୍ତ ଗୁରୁତ୍ୱର ସହ ନେଇଥିବା ପୁରୀ ଏସପି ଡକ୍ଟର ଉମାଶଙ୍କର ଦାସଙ୍କ ପାଖରେ ଯେତେବେଳେ ଏଇ ଭାଇରାଲ ଭିଡିଓ ପହଞ୍ଚିଲା, ସେ ନିଶ୍ଚିତ ଭାବରେ ଏହାକୁ ଗୁରୁତ୍ୱର ସହ ନେଇଥିଲେ। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, ଯେହେତୁ ଟାଉନ ଥାନା ଇଲାକାରେ ଏଇ ଘଟଣାଟି ଘଟିଛି। ସାର୍, କଳିଙ୍ଗ ଟିଭିକୁ ସ୍ୱାଗତ କରୁଛୁ। ଯୋଉ ଭିଡିଓଟି ଭାଇରାଲ ହେଲା, ପୋଲିସ ନିଜ ଆଡୁ ଆମ ପାଖରେ ଯାହା ଖବର ରହିଛି, ଘଟଣା ଛାନଭିନ ଆରମ୍ଭ କରିଛି। ପ୍ରକୃତ ସାର୍, ଏଇ ଭିଡିଓଟି କଣ ଦର୍ଶାଉଛି, କଣ ଦେବେ?
ଆମ ପାଖରେ ଗୋଟେ ସେଥିରେ ଆପାରେଣ୍ଟଲି କୌଣସି ଏବଂ କିଛି ସମୟ ପରେ ସେ ଭିତରୁ ଦୁଇ ଜଣ ଖଣ୍ଡେ ଫାୟାରିଂ କରୁଥିବା ଫାଷ୍ଟ ନିଜକୁ ଜଣାପଡ଼ିଲା। ତ ଆମେ ସେ ଭିଡ଼ିଓ ରଖିଛୁ, ତାକୁ ଆମେ ତଦନ୍ତ କରି କେଉଁ ଜାଗାରେ ହେଇଛି, କିଏ କିଏ ଥିଲେ, କେଉଁ ଦିନର ଭିଡ଼ିଓ।
ଶୈଳେନ୍ଦ୍ର, ଟିକେ ଅଟକାଇବାକୁ ଚାହିଁବି ଯେ ଯେମିତି ଆପଣ ଏସ୍ପିଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛନ୍ତି, ଆମେ ତାଙ୍କର ସ୍ପଷ୍ଟ ସ୍ୱର ଶୁଣିପାରୁନାହୁଁ। ଆଉ ଟିକେ ପ୍ରଚେଷ୍ଟା କରନ୍ତୁ, କୌଣସି ବୈଷୟିକ ସମସ୍ୟା ରହିଛି, ଆଉ ଟିକେ ଚେଷ୍ଟା କରନ୍ତୁ ଯେଭଳି ଭାବରେ ଆମେ ଏସ୍ପିଙ୍କର ତଦନ୍ତ ବାବଦରେ ପ୍ରତିକ୍ରିୟା ମଧ୍ୟ ପାଇପାରିବା। ଶୈଳେନ୍ଦ୍ର, ଶୁଣିପାରୁଛନ୍ତି?
ହ୍ୟାଲୋ।
ହଁ, ଶୈଳେନ୍ଦ୍ର, ଶୁଣିପାରୁଛନ୍ତି?
ଆମେ ସିଧା ପ୍ରସାରଣ ଅଛୁ, ଆପଣ ଶୁଣିପାରୁଛନ୍ତି ଆମକୁ?
ଆଜ୍ଞା, ବର୍ତ୍ତମାନ ଯେଉଁ ଏସ୍ପିଙ୍କର ପ୍ରତିକ୍ରିୟା ଆପଣ ଆଣିବାକୁ ଚେଷ୍ଟା କରୁଥିଲେ, କୌଣସି ବୈଷୟିକ ତ୍ରୁଟି ଯୋଗୁଁ ଆମେ ସିଧାସଳଖ ତାଙ୍କର ସ୍ୱର ଶୁଣିପାରୁନଥିଲୁ, ସେଇଥିପାଇଁ ପୁଣି ଥରେ ଆପଣଙ୍କୁ ଅଟକେଇଲି। ଦୟାକରି ଆଉ ଥରେ ପୁଣି ଏସ୍ପିଙ୍କ ପାଖକୁ ଯାଆନ୍ତୁ ଏବଂ ତାଙ୍କ ପ୍ରତିକ୍ରିୟା ଆଣିବାକୁ ଚେଷ୍ଟା କରନ୍ତୁ।
ନିଶ୍ଚିତ ଭାବେ ସାର୍, ବୈଷୟିକ ତ୍ରୁଟି ଯୋଗୁଁ ଆପଣଙ୍କ ସ୍ୱର ପହଞ୍ଚି ପାରିନଥିଲା। ପୁଣି ଥରେ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛୁ। ସାର୍, କଣ କହିବେ, ଯୋଉ ଭିଡିଓଟି ଭାଇରାଲ ହେଇଛି, ଆପଣ ନିଜେ ଯୋଉ ଘଟଣାରେ ହସ୍ତକ୍ଷେପ କରୁଛନ୍ତି, କଣ ସାର୍ ଭିଡିଓ ଭାଇରାଲ ଦର୍ଶାଉଛି?
ଆମ ପାଖରେ ଆପାରେଣ୍ଟଲି ଯାହା ଜଣାପଡ଼ୁଛି, କୌଣସି ଲୋକ ଥିବା ଦୁଇ ତିନି ଜଣ ଲୋକ ଉପରକୁ ବନ୍ଧୁକ ଉଠାଇକି ଫାୟାରିଂ କରିଛନ୍ତି। ତ ଡିଫରେଣ୍ଟ ଆସ୍ପେକ୍ଟ ୟାର ରହିଛି, ଇନକ୍ୱାରି ଆମେ କରୁଛୁ, କେବେ ହେଇଥିଲା, କେଉଁ ଜାଗାରେ ହେଇଥିଲା, କେଉଁ ଲୋକମାନେ ଥିଲେ ଏବଂ ପ୍ରକୃତରେ ଫାୟାରିଂ ହେଇଥିଲା କି, ଯଦି ଫାୟାରିଂ ହେଇଥିଲା ତାହେଲେ ସେ ଲାଇସେନ୍ସ ଅନଲାଇସେନ୍ସ କ'ଣ ଗନ୍ ଥିଲା। ତ ଡିଫରେଣ୍ଟ ଆସ୍ପେକ୍ଟକୁ we are inquiring into it and ଯାହା ବି ଇଲିଗାଲିଟି ଆମେ ପାଇବୁ, will take appropriate action.
Sir, କୌଣସି ମାମଲା ରୁଜୁ ହେଲାଣି କି ବର୍ତ୍ତମାନ ସୁଦ୍ଧା?
No, we are still in the inquiry stage.
Sir, ଯାହା ଖବର ହେଇଛି, ପୋଲିସ ଛାନଭିନ କରିଥିଲା, ଯିଏ ଯେଉଁ ବ୍ୟକ୍ତି ଥିଲେ ପ୍ରେଜେନ୍ସ ତାଙ୍କର, ସେ ଗୋଟେ ଘରୋଇ ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି। ତାଙ୍କ ଘରେ ଏବଂ ବାସଭବନକୁ ମଧ୍ୟ ପୋଲିସ ଯାଇଥିଲା।
ମାନେ ଏଟ୍ this stage କାହାର ଆଇଡେଣ୍ଟିଟି ଡିସକ୍ଲୋଜ୍ କରିବା ଏବଂ କେଉଁମାନଙ୍କୁ ଇନକ୍ୱାରି କରୁଛି କହିବାଟା ଇନଭେଷ୍ଟିଗେସନରେ ବାଧା ଦେଇପାରେ।
ସାର୍, କେତେ ଗୁରୁତ୍ୱ ସହ ଆପଣ ନେଇଛନ୍ତି, ଯେହେତୁ ପବ୍ଲିକ ପ୍ଲେସ୍ରେ ଗୋଟେ ମଞ୍ଚରେ ଗୋଟେ କଲଚରାଲ ପ୍ରୋଗ୍ରାମ ଇଭେଣ୍ଟ ଭଳି ଯାହା ଦର୍ଶାଉଛି ଭିଡ଼ିଓରୁ, ତ ଆକୁ କେତେ ସିରିୟସଲି ଆପଣ ନେଇଛନ୍ତି?
ଯଦି ଏଟା ଆମ ପୁରୀ ଜୁରିଡିକ୍ସନ୍ ହେଇଥାଏ, ଆମର ପୁରୀ ପୋଲିସ ଜିଲ୍ଲା ଭିତରେ ହେଇଥାଏ, ତାହେଲେ it's a very serious matter. We have taking it with utmost seriousness.
Sir, ଯାହା ଭିଜୁଆଲ ଜଣାପଡ଼ୁଛି, ପ୍ରାୟ ପାଖାପାଖି 7 round firing, blank firing ହେଇଛି। ତ ସବୁ ଦିଗକୁ ନେଇକି ତଦନ୍ତ କରାଯିବ, ଯେଉଁମାନେ କରିଛନ୍ତି, ଯେଉଁମାନେ ଆୟୋଜନ କରିଥିଲେ।
ୟେସ୍, ଆମେ ସେଇ ଦିଗଟା ବି ନୋଟ୍ କରିଛୁ।
Thank you.
ଆପଣ ଯେମିତି ଶୁଣୁଥିଲେ ପୁରୀ ଏସ୍ପି ଡକ୍ଟର ଉମାଶଙ୍କର ଦାସଙ୍କ ପ୍ରତିକ୍ରିୟା ଯେ ସବୁ ଦିଗକୁ ନେଇକରି ତଦନ୍ତକୁ ଜୋରଦାର କରାଯିବ ଏବଂ ପୁରୀ ପୋଲିସ ନିଜେ ଏସ୍ପି ଏ ଘଟଣାରେ ହସ୍ତକ୍ଷେପ କରିଛନ୍ତି ଏବଂ ଭିଡ଼ିଓଟି ଏସ୍ପିଙ୍କ ପାଖରେ ପହଞ୍ଚିବା ପରେ ପ୍ରକୃତ ଘଟଣାର ସତ୍ୟାସତ୍ୟ ଯାଞ୍ଚ କରାଯାଉଛି। କେବେ
ଶୈଳେନ୍ଦ୍ର, ଦୁଇଟି ଜିନିଷ ପୁଣି ଥରେ ଯଦି ଆପଣ ଏସ୍ପିଙ୍କ ନିକଟକୁ ଯାଇପାରିବେ ଏବଂ ଦୁଇଟି ଜିନିଷ ଜାଣିବାକୁ ଚାହିଁବା। ଯେଉଁ କଥା ସେ କହିଲେ ଯେ ଆଇଡେଣ୍ଟିଟି ସେମାନଙ୍କର ବର୍ତ୍ତମାନ ସେ ଡିସକ୍ଲୋଜ୍ କରିବାକୁ ଚାହୁଁନାହାନ୍ତି, ଅର୍ଥାତ୍ ଯେହେତୁ ତଦନ୍ତ ପ୍ରକ୍ରିୟା ଜାରି ରହିଛି, ଅର୍ଥାତ୍ କୌଣସି ସୂଚନା ବି ସେ ପାଇଥାଇ ପାରନ୍ତି। ଦ୍ୱିତୀୟ କଥା ହେଉଛି ଯେ ପୁରୀରେ ଯଦି ପୁରୀ ଜୁରିସଡିକ୍ସନରେ ଯଦି ଏଇ ଘଟଣା ଆସୁଥିବ, ତାହେଲେ ନିହାତି ଭାବରେ ତାକୁ ଗୁରୁତ୍ୱର ସହ ନେବେ। ବର୍ତ୍ତମାନ ପର୍ଯ୍ୟନ୍ତ ତଥ୍ୟ ପାଇଲେଣି କି ପୁରୀ ଜୁରିସଡିକ୍ସନ ଭିତରକୁ ଆସୁଛି ନା ନାହିଁ?
ମୁଁ ଦେଖନ୍ତୁ, ମୁଁ ଏଠି କହି ରଖେ ଆଉ ଥରେ, ଅପରାଧ ନିୟନ୍ତ୍ରଣ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଅତି ଗୁରୁତର ସହ ନେଇଛନ୍ତି ପୁରୀ ଏସ୍ପି ଡକ୍ଟର ଉମାଶଙ୍କର ଦାସ। ଯୋଗ ଦେବା ପରେ ଏବଂ କେନ୍ଦ୍ରାଞ୍ଚଳ ଡିଆଇଜି ଯିଏ ରହିଛନ୍ତି ଆଶିଷ କୁମାର ସିଂ, ତାଙ୍କ ଯେଉଁ ଟିମ୍ ନିଶ୍ଚିତ ଭାବରେ ନିଶା ବେପାରୀଙ୍କ ଠାରୁ ଆରମ୍ଭ କରି ବେଆଇନ ବନ୍ଧୁକ କାରବାର ହେଉ, ସବୁ ଉପରେ ତୀକ୍ଷ୍ଣ ନଜର ରଖିଛି। ଆମେ ସାର୍ଙ୍କୁ ଆଉ ଥରେ ମଧ୍ୟ ଆଲୋଚନା କରିବା। ଯଦିଓ ତଦନ୍ତରେ ବାଧା ସୃଷ୍ଟି କାରଣରୁ କୌଣସି ଜିନିଷ ତଥ୍ୟ ଦେବାକୁ ବର୍ତ୍ତମାନ ମନା କରାଯାଉଛି, କିନ୍ତୁ ଆମେ ସାର୍ଙ୍କୁ ପଚାରିବା। ସାର୍, ନିଶ୍ଚିତ ଭାବରେ ଆଉ ଥରେ ଆପଣଙ୍କ ଆମେ ଜାଣିବାକୁ ଚାହିଁବୁ ସାର୍, ଯେଉଁ ଯଦିଓ ତଦନ୍ତରେ ବାଧା ଉପୁଜିବ, ସେ ଆମେ ନାମ ଗୋପନ ରଖିପାରିବା, ସେ ସମ୍ପର୍କିତ ସ୍ପଷ୍ଟ ସୂଚନା ଦେଇପାରିବାନି, କିନ୍ତୁ ଯେଉଁଭଳି ଭାବରେ ବନ୍ଧୁକ କାରବାର ଆମେ ଦେଖୁଛୁ, ଯେଉଁ ବନ୍ଧୁକ ଆସୁଛି ପୁରୀ ସହରକୁ, ତା ଉପରେ ମଧ୍ୟ ପୁରୀ ପୋଲିସ ଆଗାମୀ ଦିନରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିବ।
ୟେସ୍, ବିଭିନ୍ନ ସମୟରେ ପୁରୀରେ ଯେଉଁ କ୍ରିମିନାଲ ଆକ୍ଟିଭିଟି ସବୁ ହେଉଛି, ବାହାରୁ ଚୋରା ବନ୍ଧୁକ ଆସୁଛି, ଆମେ ତା ଉପରେ ନଜର ରଖୁଛୁ। ମଝିରେ ମଝିରେ ଚୋରା ବନ୍ଧୁକ ମଧ୍ୟ ଧରୁଛୁ ଏବଂ ପ୍ରିଭେଣ୍ଟିଭ୍ ଷ୍ଟେପ୍ସ ମଧ୍ୟ ନେଉଛୁ। ସପ୍ଲାଇ ଚେନ୍ଟାକୁ ଆମେ ଟାର୍ଗେଟ୍ କରିବାକୁ ଚେଷ୍ଟା କରୁଛୁ।
ସାର୍, ଆଉ ଗୋଟେ ଶେଷ ପ୍ରଶ୍ନ ଜାଣିବା ପାଇଁ ଚାହିଁବି, ଯଦି ବି କୋଉମାନଙ୍କର ବନ୍ଧୁକ ଲାଇସେନ୍ସ ଥାଏ, କୌଣସି ପବ୍ଲିକ ପ୍ରୋଗ୍ରାମରେ, କଲଚରାଲ ପ୍ରୋଗ୍ରାମରେ ଏପରି ବନ୍ଧୁକର ବ୍ୟବହାର କରିପାରିବେ ସେମାନେ?
ନୋ, କରିପାରିବେ ନାହିଁ।
ସ୍ପଷ୍ଟ ଭାବରେ ଆପଣ ଶୁଣୁଥିଲେ, ବନ୍ଧୁକର ଲାଇସେନ୍ସ ଥିଲେ ମଧ୍ୟ ସାଧାରଣ ସ୍ଥାନରେ ଏଭଳି ସାଂସ୍କୃତିକ କାର୍ଯ୍ୟକ୍ରମରେ ବନ୍ଧୁକର ବ୍ୟବହାର ହୋଇପାରିବ ନାହିଁ। ଏବଂ ଯେଉଁ ପୁରୀ ସହର ଧୀରେ ଧୀରେ ଯେଉଁ ଅପରାଧ ପ୍ରବଣ ହେବାକୁ ଯାଉଥିଲା, ନିଶ୍ଚିତ ଭାବରେ ପୁରୀ ଏସ୍ପି ଯୋଗ ଦେବା ପରେ ସେ ପରିମାଣ ନିହାତି ଭାବରେ ହ୍ରାସ ପାଇଛି। ଏବଂ ବିଶେଷ କରି ପୁରୀ ପୋଲିସର ତୀକ୍ଷ୍ଣ ନଜର ରହିଛି ନିଶା ବେପାରୀଙ୍କ ଉପରେ ଏବଂ ଯେଉଁ ବନ୍ଧୁକ କାରବାର ପୁରୀ ସହରକୁ ହେଉଛି, ବିଭିନ୍ନ ସ୍ଥାନରୁ ଆସୁଛି, ତା ଉପରେ ମଧ୍ୟ ପୋଲିସ ଆଗାମୀ ଦିନରେ କଠୋର ଆଭିମୁଖ୍ୟ ଗ୍ରହଣ କରିବ। ମୂଳା।
ଶୈଳେନ୍ଦ୍ର, ଯେଉଁ ଚିତ୍ର ଆମେ ଦେଖୁଛେ, ଯେଉଁ ଭିଡ଼ିଓଟି ଭାଇରାଲ ହେଇଛି, ସେଥିରୁ କ'ଣ ତାକୁ ନେଇ ପୁରୀରେ କିଭଳି ଭାବରେ ଚର୍ଚ୍ଚା ହେଉଛି? ଏବଂ ମୁଖ୍ୟ କଥା ହେଉଛି ଯେମିତି ନାଁକୁ ପୋଲିସ ଗୋପନ ରଖିଛି, ନିଶ୍ଚିତ ଭାବରେ ତଦନ୍ତ ପାଇଁ ଆବଶ୍ୟକତା ଥିବ, ଯେଉଁଥିପାଇଁ ପୋଲିସ ଏ ପ୍ରକାରର ନାଁ ଗୋପନ ରଖିବା ପାଇଁ ନିଷ୍ପତ୍ତି ନେଇଛି। କିନ୍ତୁ ତାରି ଭିତରେ ଚର୍ଚ୍ଚା କିଭଳି ଭାବରେ ଚାଲିଛି ଏବଂ ଏ ପ୍ରକାରର ମାନସିକତାକୁ ବୁଦ୍ଧିଜୀବୀମାନେ କେମିତି ଦେଖୁଛନ୍ତି?
ନିଶ୍ଚିତ ଆପଣ ସାର୍ଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣିଥିଲେ ଏସ୍ପିଙ୍କର। କୌଣସି ପରିସ୍ଥିତି ଏହା ଗ୍ରହଣୀୟ ନୁହେଁ ଯେ ଗୋଟେ ସର୍ବସାଧାରଣ ସ୍ଥାନ, ଶତାଧିକ ଲୋକ ସେଠାରେ ଉପସ୍ଥିତ ଥିଲେ ଏବଂ ଯାହା ସୂଚନା ରହିଛି, ସେ ଜଣେ ପୁରୀର ପ୍ରତିଷ୍ଠିତ ବ୍ୟବସାୟୀ ଏବଂ ତାଙ୍କର 4 ଜଣ ଅଙ୍ଗରକ୍ଷୀ ଉପରେ ଥିଲେ, ଯେଉଁମାନେ କି କଳା ପୋଷାକ ପରିଧାନ କରିଥିଲେ। ତାଙ୍କ ଭିତରୁ ଜଣେ ପ୍ରଥମେ 4 ରାଉଣ୍ଡ ବ୍ଲାଙ୍କ ଫାୟାରିଂ କରିଥିଲେ ଏବଂ କୌତୁହଳ ହେଇପାରେ, ମଜାକ ହେଇପାରେ ବା ଗୋଟେ ଆଞ୍ଜାଇଟି ହେଇପାରେ, ଯାହା ବି କୁହାଯାଇପାରିବ, କିନ୍ତୁ ସର୍ବସାଧାରଣ ସ୍ଥାନରେ ଲାଇସେନ୍ସ ଥିଲେ ମଧ୍ୟ ଏଭଳି ବନ୍ଧୁକର ବ୍ୟବହାର କରାଯାଇପାରିବନି। ପ୍ରଥମେ ସେ ଯେଉଁ କଳା ପୋଷାକଧାରୀ ଯେଉଁ ଅଙ୍ଗରକ୍ଷୀ ଯାହାକୁ କୁହାଯାଉଛି, ସେ ପ୍ରଥମେ 4 ରାଉଣ୍ଡ ବ୍ଲାଙ୍କ ଫାୟାରିଂ କରିଥିଲେ ଏବଂ ତାପରେ ଆଉ ଜଣେ ଅଙ୍ଗରକ୍ଷୀ 3 ରାଉଣ୍ଡ, ଏଭଳି ଭାବରେ 7 ରାଉଣ୍ଡ ବ୍ଲାଙ୍କ ଫାୟାରିଂ ହେଇଥିବା ଯାହା ଭିଡ଼ିଓରୁ ସ୍ପଷ୍ଟ ଭାବେ ପ୍ରତୀୟମାନ ହେଉଛି। ଏବଂ ପରବର୍ତ୍ତୀ ସମୟରେ ସମ୍ପୃକ୍ତ ଯିଏ ବ୍ୟବସାୟୀ, ସିଏ ମଧ୍ୟ ନିଜେ ବନ୍ଧୁକ ଧରିଥିଲେ। ଯଦିଓ ସେ ବନ୍ଧୁକ ଚାଳନା କରିନାହାନ୍ତି ବା କୌଣସି ବ୍ଲାଙ୍କ ଫାୟାରିଂ କରିନାହାନ୍ତି, ସେ ମଧ୍ୟ ବନ୍ଧୁକ ଧରି ନାଚୁଥିବାର ଦୃଶ୍ୟ ସେ ଭିଡ଼ିଓରୁ ସ୍ପଷ୍ଟ ଭାବରେ ବାରି ହେଉଛି। ଏବଂ ଯେତେବେଳେ ପୋଲିସ ପାଖରେ ଏହି ଭିଡ଼ିଓ ପହଞ୍ଚିଥିଲା, ପୋଲିସ ଏହି ଘଟଣାର ସ୍ୱତଃପ୍ରବୃତ୍ତ ଭାବେ ନିଜେ ଛାନଭିନ ଆରମ୍ଭ କରିଥିଲା। ସେଇ ପରଠାରୁ ସମ୍ପୃକ୍ତ ଯିଏ ବ୍ୟବସାୟୀ, ସିଏ ଅସୁସ୍ଥ ହୋଇ ଗୋଟେ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ପୋଲିସ ପ୍ରତି ଦିଗକୁ ନେଇକି ତଦନ୍ତ କରୁଛି ଏବଂ ଆଶା କରାଯାଉଛି ନିଶ୍ଚିତ ଭାବରେ ପୋଲିସ ଏ ଘଟଣାକୁ ହାଲକା ଭାବରେ ନେବ ନାହିଁ ଏବଂ ଏହା ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଏବଂ ଅନ୍ୟମାନଙ୍କ ପାଇଁ ମଧ୍ୟ ଏକ ସତର୍କ ଘଣ୍ଟି। ଆଗାମୀ ଦିନରେ କେହି ମଧ୍ୟ ଏଭଳି ଦୁଃସାହସ କରିବେ ନାହିଁ। ଯଦିଓ କୌଣସି କ୍ଷତି ପହଞ୍ଚି ନାହିଁ କାହାକୁ, କିନ୍ତୁ ଏଭଳି ସର୍ବସାଧାରଣ ସ୍ଥାନରେ ଶହ ଶହ ଲୋକଙ୍କ ଉପସ୍ଥିତିରେ ଏବଂ କି ବନ୍ଧୁକ ଚାଳନା ଆଦୌ ଗ୍ରହଣୀୟ ନୁହେଁ ଏବଂ ପୋଲିସ ଅତି ଗୁରୁତର ସହିତ ନେଇଛି।
ମାନେ ବନ୍ଧୁକ ପ୍ରଦର୍ଶନ ମଧ୍ୟ ଗୁରୁତର କୁହାଯାଇପାରିବ। ଏଠି ତ ବନ୍ଧୁ ମାନେ ଫାୟାରିଂ କରାଯାଉଛି, ମୌଜରେ ଫାୟାରିଂ କରାଯାଉଛି। ତେଣୁ ଏଠି ମାନେ ଯେଉଁ ଯେମିତି ଆମେ କହୁ ସଭା ମଝିରେ ବ୍ରହ୍ମଜ୍ଞାନ, ବର୍ତ୍ତମାନ ୟାକୁ କୁହାଯାଇପାରିବ ଯେମିତି ଯେ ମାନେ ଆସର ମଝିରେ ଗନ୍ ଜ୍ଞାନ।
ନିଶ୍ଚିତ ଭାବରେ ଆମେ ଯେମିତି ବାରମ୍ବାର କହୁଛେ, ସେ କୌତୁହଳ ହେଇପାରେ ବା ମଜାକ ହେଇପାରେ ବା ଯେକୌଣସି କାରଣ ହେଇପାରେ, କିନ୍ତୁ ପ୍ରକୃତ ପକ୍ଷେ ଆମେ ଯାହା ଦେଖିଛୁ ଦୃଶ୍ୟରେ, ଗୋଟେ ସର୍ବସାଧାରଣ ସ୍ଥାନ ଥିଲା, ଗୋଟେ ପଡ଼ିଆ ଥିଲା ଏବଂ ପଡ଼ିଆରେ ବହୁତ ଗୁଡ଼ିଏ ଲୋକ ଉପସ୍ଥିତ ଥିଲେ। ସେଭଳି ସ୍ଥାନରେ ନୃତ୍ୟ ଗୀତର ଆସର ଚାଲିଥିଲା। ଆଲୋକମାଳାରେ ସମ୍ପୂର୍ଣ୍ଣ ଭାବରେ ସବୁ ପଡ଼ିଆର ଯେଉଁ ଷ୍ଟେଜଟିକୁ ତାକୁ ସଜାଯାଇଥିଲା ଏବଂ ସେଥିରେ ନୃତ୍ୟ କରୁଥିବା ସମୟରେ ନୃତ୍ୟ ତାଳେ ତାଳେ ଏଭଳି ମଜାକ ଆଦୌ ଗ୍ରହଣୀୟ ନୁହେଁ। ଏବଂ ଆମେ ଯେମିତି ବାରମ୍ବାର ମଧ୍ୟ କହି ଆସୁଛୁ ଏବଂ ପୁରୀ ଏସ୍ପି ସିଧାସଳଖ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ। ଏସ୍ପି ସବୁ ଦିଗକୁ ନେଇକି ତଦନ୍ତ କରାଯିବ ବୋଲି କହିଛି। ଯେହେତୁ ତଦନ୍ତ ଚାଲିଛି, ତଦନ୍ତରେ କାହା ନାମକୁ ପ୍ରକାଶ କରାଯିବ ନାହିଁ ତଦନ୍ତର ସ୍ୱଚ୍ଛତା ଦୃଷ୍ଟିରୁ, ଏବଂ ଆମେ ମଧ୍ୟ ଜଣେ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ଆମେ ତାଙ୍କ ନାମ ମଧ୍ୟ ଆଜି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ପ୍ରକାଶ କରିନାହୁଁ। ତେଣୁ ପୋଲିସ ତଦନ୍ତ ପରେ ଯେତେବେଳେ ଘଟଣା ସତ୍ୟାସତ୍ୟ ସାମ୍ନାକୁ ଆସିବ, ରହସ୍ୟ ଉନ୍ମୋଚିତ ହେବ ଯେ କେଉଁ ଉଦ୍ଦେଶ୍ୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, କିଭଳି ପରିସ୍ଥିତିରେ ଏଭଳି ବନ୍ଧୁକର ବ୍ୟବହାର କରାଯାଇଥିଲା, ବନ୍ଧୁକର ଲାଇସେନ୍ସ ଥିଲା ନା ନାହିଁ, ଏବଂ ଆଗାମୀ ଦିନରେ କିଭଳି ଭାବରେ ଏହା ଉପରେ ଅଧିକ କଡ଼ା ନଜର ରଖାଯାଇପାରିବ, ଏଭଳି ଭାବରେ ଆହୁରି ଏହି ଘଟଣାର ପୁନରାବୃତ୍ତି ନ ହେବ, ସେ ସମସ୍ତ ଦିଗକୁ ନେଇକି ପୁରୀ ପୋଲିସ ନିଶ୍ଚିତ ଭାବରେ ତତ୍ପର ଅଛି, ସଜାଗ ଅଛି ଏବଂ ସେହି ଅନୁସାରେ ହିଁ ତଦନ୍ତ ଆରମ୍ଭ କରିଛି।
କୌଣସି ପ୍ରକାର ଚାପ ନାହିଁ ପୋଲିସ ଉପରେ, ତଦନ୍ତ ନିରପେକ୍ଷ କରାଯିବ।
ପୋଲିସ ଉପରେ କୌଣସି ଚାପ ନାହିଁ, କାରଣ ପୋଲିସ ନିଜେ ଏଇ ଭିଡ଼ିଓଟି ଯେତେବେଳେ ପାଇଲା ବା ଟାଉନ ଥାନା ପୋଲିସ ଏବଂ ଏସ୍ପି ନିଜେ ପାଇଲେ, ନିଜ ଆଡ଼ୁ ହିଁ ଏ ଘଟଣା ତଦନ୍ତ ଏବଂ ଛାନଭିନ ଆରମ୍ଭ କରିଛନ୍ତି। ତେଣୁ କୌଣସି ପରିସ୍ଥିତିରେ ପୋଲିସ ଉପରେ କୌଣସି ଚାପ ନାହିଁ ବା କୌଣସି ଏମିତି ଅସାଧାରଣ ସେ ବ୍ୟକ୍ତି ନୁହନ୍ତି କି ଯାହା ଉପରେ ପୋଲିସର ହାତ ଯିବନି ବା ତାଙ୍କୁ ଗିରଫ କରିପାରିବନି। ତେଣୁ ଏଗୁଡ଼ା ଲୋକ ଆମେ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଦେଖିବା ଯେ ଯେଉଁ ବ୍ୟକ୍ତିମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନେ ନିଶ୍ଚିତ ଭାବରେ ଗିରଫ ହେବେ। ତାଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ ଯାହା ଭାରତୀୟ ପିଙ୍ଗଳ କୋଡର ବିଭିନ୍ନ ଦଫା ଅଛି ସେ ଅନୁଯାୟୀ ତାଙ୍କୁ ଗିରଫ କରାଯିବ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଅନ୍ୟମାନଙ୍କ ପାଇଁ ଏହା ଗୋଟେ ଏକ ସତର୍କ ଘଣ୍ଟି ସଦୃଶ ହେବ। ସହଜରେ କିଭଳି ଏଭଳି ବ୍ୟବହାର କରିବେ ନାହିଁ ସର୍ବସାଧାରଣ ସ୍ଥାନରେ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ମୃଣାଳ,
କିଛି ଟାଇମ୍ ଫ୍ରେମ୍ ରଖାଯାଇଛି କି ଯେ ତଦନ୍ତ କେତେ ସମୟ ଭିତରେ ସରିବ?
ଶୁଣନ୍ତୁ, ଆପଣ ଯେମିତି ଶୁଣୁଥିଲେ ଏସ୍ପିଙ୍କର ପ୍ରତିକ୍ରିୟା, କହିବା କଥା ସେ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇସାରିଛି ଏବଂ ଖୁବ୍ କମ୍ ଦିନ ଭିତରେ ଏ ଘଟଣାର ପର୍ଦ୍ଦାଫାଶ ହେବ ଏବଂ ଯେଉଁମାନେ ବି ଏ ଘଟଣା ପଛରେ ଅଛନ୍ତି, ପ୍ରକୃତରେ ସେମାନଙ୍କର ବନ୍ଧୁକର ଲାଇସେନ୍ସ ଥିଲା ନା ନାହିଁ, ସେମାନେ କେଉଁଠି ବନ୍ଧୁକ ଆଣିଥିଲେ, ସେମାନଙ୍କୁ କିଏ ଅନୁମତି ଦେଇଥିଲା ଏବଂ ଏ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରିବାର ଉଦ୍ଦେଶ୍ୟ କ'ଣ ଥିଲା, କେଉଁ କେଉଁମାନେ ସମ୍ପୃକ୍ତ, ସମସ୍ତ ଦିଗକୁ ନେଇକି ପୋଲିସ ତଦନ୍ତ କରୁଛି। ଖୁବ୍ କମ୍ ଦିନ ଭିତରେ ଏ ଘଟଣାର ରହସ୍ୟ ଉନ୍ମୋଚିତ ହେବ ଏବଂ ଯେଉଁମାନେ ବି ଏଥିରେ ଦାୟୀ ନିଶ୍ଚିତ ଭାବରେ ସେମାନଙ୍କ ବିରୁଦ୍ଧରେ ପୋଲିସ ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନ ନେବ, ଏଭଳି ଆଶା ଆମେ ପୁରୀ ପୋଲିସ ଠାରୁ କରୁଛୁ ଏବଂ ଯେଉଁମାନେ ପୁରୀର ବାସିନ୍ଦା ସେମାନେ ମଧ୍ୟ ଆଶା କରୁଛନ୍ତି। କାରଣ ଏଇ ଯେଉଁ ଘଟଣାଟି ଘଟିଛି ପୁରୀରେ ବେଶ ଆଲୋଡ଼ନ ସୃଷ୍ଟି କରିଥିଲା, ବେଶ ଚର୍ଚ୍ଚା ମଧ୍ୟ ହୋଇଛି। ତେଣୁ ଆଗାମୀ ଦିନ କିଭଳି ଭାବରେ ଏହି ଘଟଣା ପୁନରାବୃତ୍ତି ନ ଘଟେ ତା ପ୍ରତି ମଧ୍ୟ ଦୃଷ୍ଟି ଦିଆଯାଉଛି।
ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବାରୁ। ଯେଉଁ ଭିଡ଼ିଓ ଆମେ ଦେଖିଲେ, ନିଶ୍ଚିତ ଭାବରେ କୁହାଯାଇପାରିବ ଯାହା ପୋଲିସ ମାନେ ପୁରୀ ଏସ୍ପି ମଧ୍ୟ କହିଲେ ଯେ କୌଣସି ମାତ୍ରାରେ ଗ୍ରହଣୀୟ ନୁହେଁ। ବର୍ତ୍ତମାନ କଥା ହେଉଛି ଯେ କିଭଳି ତଦନ୍ତ କରାଯାଉଛି ଏବଂ ଯାହାଙ୍କ ଫଟୋ ଭିଡ଼ିଓରେ ଦେଖାଯାଉଛି ଏବଂ ଯିଏ ବ୍ୟକ୍ତିବିଶେଷ ରହିଛନ୍ତି, ନିଶ୍ଚିତ ଭାବରେ ପୁରୀବାସୀ ବା ଯେଉଁମାନେ ୟାଙ୍କୁ ଜାଣିଥିବେ ସିଏ ବୁଝିସାରିବେଣି କିଏ ବ୍ୟକ୍ତିବିଶେଷ ଏବଂ ସେ ବାବଦରେ ଚର୍ଚ୍ଚା ଆଲୋଚନା ମଧ୍ୟ ହେବନି। କଥା ହେଉଛି ବର୍ତ୍ତମାନ ପୋଲିସ କ'ଣ ବିନା କୌଣସି ଚାପରେ ତଦନ୍ତକୁ ଗୋଟିଏ ମାନେ ଖୁବ୍ ଗୋଟେ ଟାଇମ୍ ଫ୍ରେମ୍ ଭିତରେ ଖୁବ୍ ଶୀଘ୍ର ନିର୍ଦ୍ଦିଷ୍ଟ ନିଷ୍କର୍ଷରେ ପହଞ୍ଚିବାର ଆବଶ୍ୟକତା ରହିଛି। କାରଣ ସାଧାରଣ ମାନେ ଜନତାଙ୍କ ଆଗରେ ଗୋଟେ ଖୋଲା ଜାଗାରେ ନିଶ୍ଚିତ ଭାବରେ କୁହାଯାଇପାରିବ ଇଏ ମାନେ ସର୍ବସାଧାରଣ ସ୍ଥାନରେ ଇଏ ଆଦୌ ଗ୍ରହଣୀୟ ନୁହେଁ ଯେ 7 ରାଉଣ୍ଡ ଗୁଳି 2 ଜଣ ବ୍ୟକ୍ତିବିଶେଷ ଫୁଟଉଛନ୍ତି, ବ୍ଲାଙ୍କ ଫାୟାରିଂ କରୁଛନ୍ତି।